ପଶ୍ଚିମା ଝଡ଼ ପ୍ରଭାବ ଓ ଗତକାଲି ଏଥିଯୋଗୁଁ ହୋଇଥିବା ବର୍ଷା କାରଣରୁ ଭୁବନେଶ୍ୱର ତାପମାତ୍ରା ଏକାଥରକେ 9 ଡିଗ୍ରୀରୁ ଅଧିକ ଖସିଯାଇଛି। ହଁ ଦର୍ଶକ ବନ୍ଧୁ, ଗରମରୁ ଟିକେ ତ୍ରାହି ମିଳିଛି। ଗତକାଲି ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଏହା 26.4 ଡିଗ୍ରୀକୁ ଖସି ଆସିଛି। ମାର୍ଚ୍ଚ ମାସରେ ରାଜଧାନୀର ସର୍ବୋଚ୍ଚ ତାପମାତ୍ରା ଏବେ କମ୍ ରହିବା ଏକ ରେକର୍ଡ। ହଁ ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ପ୍ରଭାବରେ ଏମିତି କିଛି ହୋଇଛି। ହୁତୁ ହୁତୁ ଗରମରୁ ଟିକେ ତ୍ରାହି ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶନିବାର ସାରା ରାଜ୍ୟରେ ଯେଉଁ ବର୍ଷା ହୋଇଥିଲା, ସେଥିରେ ତିନୋଟି ସ୍ଥାନରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହୋଇଥିଲା। 8 ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। କୋରାପୁଟ ଜୟପୁରରେ ସର୍ବାଧିକ 148.8 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରିରେ 129 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ଯେଉଁ 10 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା, ପବନ, କୁଆପଥର ମାଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଆଜି ଅପରାହ୍ନରେ ଏହି 10 ଜିଲ୍ଲାରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ମାଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ। ହଁ ଦର୍ଶକ ବନ୍ଧୁ, ଏହା ସହ ଆସନ୍ତାକାଲି ଅର୍ଥାତ୍ 21 ତାରିଖ ରାଜ୍ୟରେ ବର୍ଷା ହେବ, କିନ୍ତୁ ଆଜି ଅପେକ୍ଷା ଟିକେ କମ୍ ହେବ। ଆସନ୍ତାକାଲି ରାଜ୍ୟରେ ବର୍ଷା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, କିନ୍ତୁ ଆଜି ଅପେକ୍ଷା କମ୍ ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.